ଛାତ ପଡ଼ିଲା ସମୟରେ ତ ତଳ ସ୍ଲାବ ଯେଉଁ ଗଳି ପଡ଼ିଲା, ସେଣ୍ଟ୍ରି ଫେଣ୍ଟ୍ରି ଗଳି ପଡ଼ିଲା, ଛାତ ପୁରା ଟୋଟାଲ ତଳକୁ ଖସି ପଡ଼ିଲା, ପିଲା ଯୋଡ଼ା ଖସି ପଡ଼ିଲେ। ସେଫ୍ଟି ତ ଆମର ବହ୍ଲା ଲାଗିଥିଲା, ତଳ ସ୍ଲାବ ଆମର ଖସି ପଡ଼ିଲା ନା।
ହଁ, ସେଫ୍ଟି ବେଲ୍ଟ ଫେଲ୍ଟ ପିନ୍ଧୁନଥିଲେ?
ସେଇଥିରେ ନାଇଁ, ସେଫ୍ଟି ବେଲ୍ଟ ନାହିଁ, ଜୋତା ପିନ୍ଧିକି ତ କାମ ଛାତ ପଡ଼ିଲେ ଆଉ।
କଣ୍ଟ୍ରାକ୍ଟର ଦେଇନଥିଲେ? ହଁ।
ମାନେ କେମିତି
ଏବେ ତାଙ୍କ ଅବସ୍ଥା କ'ଣ ଅଛି?
ସେ ମେଡ଼ିକାଲ ଯାଇଛନ୍ତି।
ଗୁରୁତର ଅଛି?
ହଁ।
କ'ଣ କହିବ, ତମ ଭାଇମାନେ କାମ କରୁଥିଲେ।
ଆଉ କ'ଣ କହିବି, ମେଡ଼ିକାଲ ସେ ଭଲ ହେଇକି ଆସିଛନ୍ତି ତ ଆଉ।
ମାନେ ହଠାତ୍ କ'ଣ ହେଲା, କେମିତି ଖସିଲା, କ'ଣ ଭାଙ୍ଗିଲା?
ସେ ପୁରା ଭାଙ୍ଗି ସ୍ଲାବ ଛିଡ଼ି ପଡ଼ିଲା, ତଳ ସ୍ଲାବ ବହ୍ଲା ଫଲା ତ ଲାଗିଥିଲା ସବୁ ନା ତଳୁ, ସେ ତଳ ସ୍ଲାବ ଖସି ପଡ଼ିଲା।
ହୁଁ।
କେତେ ଆହତ ହେଇଛନ୍ତି?
2 ଜଣ।
ଆମ ଲୋକ ଯୋଉ କାମ କରୁଥିଲେ ଖସି ପଡ଼ିଲେ ଚାରିତଲା ତଳ।
କେମିତି ଖସି ପଡ଼ିଲେ?
କେମିତି ସାରେ, ଛାତ ପକଉଥିଲେ, ଖସି ପଡ଼ିଲେ କେମିତି ଆଉ।
ତାଙ୍କୁ ବେଲ୍ଟ ଦିଆ ହେଇନଥିଲା? ସେଫ୍ଟି ବେଲ୍ଟ ଦିଆ ହେଇନଥିଲା କାମ କରୁଥିଲେ?
ନା ସାର୍, ବେଲ୍ଟ ଦିଆହେଇନଥିଲା।
ଏବେ କେମିତି କ'ଣ କରିବ?
ଆମର ଭଲ ହବ ଯେମିତି ଲୋକଟା, ଆମର ନ୍ୟାୟ ଦରକାର, ଆମେ ନ୍ୟାୟ ଖୋଜିବା ଆମର।
କଣ୍ଟ୍ରାକ୍ଟର କ'ଣ କରୁଛନ୍ତି?
ଆଜ୍ଞା।
କଣ୍ଟ୍ରାକ୍ଟର କ'ଣ କହୁଛନ୍ତି?
ସାର୍ କହୁଛନ୍ତି ହଁ ସବୁ ବୁଝିବେ, ନେଇଯାଇଛନ୍ତି ସାର୍, ନେଇଯାଇଛନ୍ତି। ସେ କହୁଛନ୍ତି କିଛି ତମେ କିଛି ଟେନସନ୍ ନିଅନି, ମୁଁ ସବୁ।
କେଉଁଠୁ ଘର?
ବାଲେଶ୍ୱର ବିଟୁ ସାହି ଘର।
ଆସିକି ଏଠି କାମ କରୁଥିଲେ?
ଆଜ୍ଞା।
କେତେ ଦିନ ହେଲା କାମ କରୁଥିଲେ?
ସାର୍ ହେଲାଣି, ଆମେ 6 ତାରିଖ ସାର୍ ଆସିଲେ ଏଇଠୁ, 5 ତାରିଖ ଆସିଲେ, 6 ତାରିଖ କାମ କଲା।
ତମେ ଏବେ କ'ଣ ହେଇଛି ପଡ଼ିଗଲା ପରେ?
ପଡ଼ିଗଲା ପରେ ଗାଲ ପାଟି ମାଡ଼ ହେଇଛି, ହାତ ଫୁଲି ଯାଇଛି, ଗୋଡ଼ ବାଁ ଗୋଡ଼ ଭାଙ୍ଗି ଯାଇଛି ନା କ'ଣ ସେମିତି ହେଇଛି, ମୁହଁ କାନ ସବୁ ଫୁଲି ଯାଇଛି, ଆଉ ଜଙ୍ଘ ଗୁଡ଼ାକ ସବୁ ମାଡ଼ ହେଇଛି, ସେମିତି ହେଇଛି। ଆଉ ଚାରିତାଲା ଉପରେ ପଡ଼ିଲା।
କୋଉଠୁ ପଡ଼ିଲେ? ଚାରିତାଲା ଉପରେ କାମ କରୁଥିଲେ?
ଛାତ ପକାଉଥିଲେ।
କିଛି ବେଲ୍ଟ ଫେଲ୍ଟ କିଛି ପିନ୍ଧି ନଥିଲେ?
ତିନି ନାଇଁ ସାର୍, ବେଲ୍ଟ କିଛି ପିନ୍ଧି ନଥିଲେ।